ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ 10ଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାଗଣା ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ କଡ଼ା ନିର୍ଦ୍ଦେଶ। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ମାଗଣା ଉପହାର ଓ ଯୋଜନା ଦେଇ ଭୋଟ ମାଗିଥାନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଆବେଦନ ଉପରେ ଆଜି ଶୁଣାଣି କରିଥିଲେ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ। ଆରମ୍ଭ ହେଲା ଅନଲାଇନ୍ ଆବେଦନ। ବ୍ୟାଙ୍କିଂ କ୍ଷେତ୍ରରେ ଚାକିରିର ସନ୍ଧାନ ରହିଥିବା ସମସ୍ତଙ୍କ ପାଇଁ ଆସିଛି ବହୁତ ବଡ଼ ସୁଯୋଗ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଅନେକ ପଦ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ପ୍ରାର୍ଥୀମାନେ ଏଠାରେ ଆବେଦନ କରିପାରିବେ। ପୁଣି ଡରାଇଲା ଅକ୍ଟୋବର। ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ଦେଶର ବିଦାୟ ନେବା କ୍ଷଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ଚିତ୍ର ସ୍ପଷ୍ଟ ହୋଇ ନଥିଲେ ମଧ୍ୟ ଆସନ୍ତା 21 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖ ଲଘୁଚାପ ଓ 23 ତାରିଖରେ ଅବପାତ ଉପରେ ପରିଣତ ହେବ। ସାଇବର ଠକଙ୍କ ନିଜର ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆଧାର କାର୍ଡ଼ ଅପବ୍ୟବହାର ଅଭିଯୋଗ। ରାଜ୍ୟର ସରକାର ମହତ୍ତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାରେ ସାଇବର ଠକ ହିତାଧିକାରୀଙ୍କ ଟଙ୍କା ହଡ଼ପ କରିଛନ୍ତି। ହିତାଧିକାରୀଙ୍କ ଅସଲି ଆଧାର କାର୍ଡ଼ ଫଟୋ, ଫିଙ୍ଗରପ୍ରିଣ୍ଟ ଜାଲି କରି ସାଇବର ଠକ ଜଣକ ନିଜ ନାଁରେ ଆଉ ଏକ ସୁଭଦ୍ରା ଆକାଉଣ୍ଟ ଖୋଲୁଛନ୍ତି। ସେଥିରେ ଲିଙ୍କ କରିଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସୁଭଦ୍ରା ଯୋଜନାକୁ ଆସୁଥିବା ସରକାରୀ ଅର୍ଥଗୁଡ଼ିକ ଲୁଟି ନେଉଛନ୍ତି। ସାଧାରଣ ଲୋକଙ୍କ ପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ବିମାନରେ ଯାତ୍ରା କରି ପୁଣିଥରେ ଏହି ଉକ୍ତିକୁ ପ୍ରମାଣିତ କଲେ ସିଏମ୍। ସ୍ୱତନ୍ତ୍ର ବିମାନ ଯାତ୍ରା ନକରି ସାଧାରଣ ବିମାନ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ 4 ଦିନିଆ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ। ଏନେଇ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଥିଲା। ଚାଷୀଙ୍କୁ ଦୀପାବଳି ଗିଫ୍ଟ। ରବି ଫସଲ ସର୍ବନିମ୍ନ ସହାୟତା ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଦେଶର ଚାଷୀଙ୍କୁ ଦୀପାବଳି ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 3% ମହଙ୍ଗା ଭତ୍ତା ବଢ଼ାଇଥିଲେ, ସେତେବେଳେ ଚାଷୀମାନଙ୍କୁ ମଧ୍ୟ ଦିୱାଲି ଭେଟି ଦେଇଛନ୍ତି ସରକାର। ରବି ଋତୁ ଫସଲ ପାଇଁ କେନ୍ଦ୍ର ସରକାରଙ୍କ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି 78 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ତାଙ୍କୁ ଶୁଭେଚ୍ଛା ଜଣାଇଲେ। ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରୁଛି। ଓଡ଼ିଶାରେ ଦରଦାମ କମୁଛି। ଏବେ ଯେଉଁ ପରିବାର ହାଟ ମାରିବା ତାହା ପ୍ରାୟ 80 ଟଙ୍କା ଉପରେ। ବାଇଗଣ ଦାମ 100 ଟଙ୍କା ହେଲାଣି ତ ବିନ୍ସ ଦାମ 160 ଟଙ୍କା। ଭୁବନେଶ୍ୱର ଖୁଚୁରା ମାର୍କେଟରେ ଏଭଳି ଚିତ୍ର ପ୍ରାୟ ଅନେକ ଜାଗାରେ ଦେଖିବାକୁ ମିଳିଛି। ଏମିତି ବେଳେ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ମାସିକିଆ ଖୁଚୁରା ମୁଦ୍ରାସ୍ଫୀତି ରିପୋର୍ଟ ଦେଖିଲେ ଦେଶର ମୁଦ୍ରାସ୍ଫୀତି ହାର 2 ମାସ ସର୍ବାଧିକ 5.49 ଶତକଡ଼ାରେ ପହଞ୍ଚିଛି।